ବିଜେଡିର 6 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ସୌଭିକ, ଦେବୀରଞ୍ଜନ, ରମାକାନ୍ତ, ସୁବାସିନୀ, ନବ ଓ ଚକ୍ରମଣିଙ୍କୁ ନୋଟିସ୍। କାହିଁକି ଦଳର ନିଷ୍ପତ୍ତି ବିରୋଧରେ ଦେଲ ଭୋଟ? 3 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ରାଜ୍ୟସଭା ନିର୍ବାଚନରେ କରିଥିଲେ କ୍ରସ୍ ଭୋଟିଂ। ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ କଂଗ୍ରେସରୁ ସସ୍ପେଣ୍ଡ। ରମେଶଙ୍କ ଉଦ୍ଦେଶ୍ୟରେ ଭକ୍ତ କହିଲେ ବାଘ ଖାଇଲା ଘାସ, ସମ୍ମାନହାନି କରିଛନ୍ତି ସୋଫିଆ। ଦାଶରଥୀ କହିଲେ ବିଜେଡି ସହିତ 200 କୋଟିର ଡିଲ୍ କରିଛନ୍ତି ଭକ୍ତ। ଓଡ଼ିଶା ରାଜନୀତିରେ କମ୍ପନ। କଟକ ଜିଲ୍ଲାକୁ କବ୍ଜା କରିବାକୁ ବିଜେପିର ଅପରେସନ ଲୋଟସକୁ ନେଇ ଚର୍ଚ୍ଚା। ପୁରୁଣା ଦୁର୍ଗକୁ ପୁଣି ଥରେ ହାସଲ କରିବାକୁ ବଡ଼ ରଣନୀତି। ବିଜେଡିର ଦୁଇ ବିଧାୟକଙ୍କୁ ନିଜ ପଟକୁ ଟାଣିବାରେ ଦଳ ସଫଳ। ରାଜ୍ୟ ବିଜେପିକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଲେ ବଡ଼ ବାର୍ତ୍ତା। ମୋହନ, ମନମୋହନ ଆଉ ଧର୍ମେନ୍ଦ୍ରଙ୍କୁ ସାର୍ଟିଫିକେଟ୍। ସମସ୍ତେ ଏକ ହୋଇ କାମ କରିବାକୁ ପରୋକ୍ଷରେ ଦେଲେ ଇସାରା। ମଦ ଭାଟି ବନ୍ଦ ଦାବିରେ ତାତିଲେ ମହିଳା। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ରାତି ତମାମ ଧାରଣା। ହିମଗିରିର ଲଇକେରା ଗାଁରେ ପ୍ରଶାସନ ମଦ ଭାଟି ନବୀକରଣକୁ ବିରୋଧ କରି ଆନ୍ଦୋଳନ। ଇରାନ ସହ ଯୁଦ୍ଧରେ ମିଳୁନି ନାଟୋର ସହଯୋଗ। ଏକ୍ସରେ ପୋଷ୍ଟ କରି ଅସନ୍ତୋଷ ପ୍ରକଟ କଲେ ଟ୍ରମ୍ପ। କହିଲେ ଆମେ ତାଙ୍କୁ ସୁରକ୍ଷା ଦେଉଛୁ, ଆମକୁ ସେମାନେ ଦେଉନାହାନ୍ତି। କାହାରି ସହଯୋଗ ଆବଶ୍ୟକ ନାହିଁ, ଆମେ ଏକୁଟିଆ ଲଢ଼ିପାରିବୁ। 2 ଦିନ ପରେ ମାର୍ଚ୍ଚ 20ରୁ ବର୍ଷା ଆରମ୍ଭ। ଉତ୍ତର ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଲର୍ଟ। 50ରୁ 60 କିଲୋମିଟର ବେଗରେ ପବନ ସହିତ ହେବ କୁଆପଥର ବର୍ଷା। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ ବିଶ୍ୱ।